ପୁଣି ଏକ ମୁଣ୍ଡ ଗଳିଲା ରାଜରାସ୍ତାରେ। ଯାଜପୁର ଜିଲ୍ଲା ସୁକିନ୍ଦାଠାରୁ ଢେଙ୍କାନାଳ ଜିଲ୍ଲା ସୀମାନ୍ତ ଅଞ୍ଚଳ ଦୁର୍ଘଟଣାର ପେଣ୍ଠସ୍ଥଳ ପାଲଟି ଗଲାଣି। 2 ସପ୍ତାହ ଭିତରେ ଦୁଇ ଦୁଇଟି ଦୁର୍ଘଟଣା ଏହି 53 ନମ୍ବର ଜାତୀୟ ରାଜପଥରେ ଘଟି ସାରିଲାଣି। ଦୁଇ ଦୁଇଟି ପରିବାର ନିଜର ରୋଜଗାରିଆ ପୁଅ ହରେଇ ସାରିଲେଣି। ଆଜି ସୁକିନ୍ଦା ବ୍ଲକରେ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ଏବଂ ଗ୍ରାମ ପଞ୍ଚାୟତ ସୋସିଆଲ ୱାର୍କର ଭାବେ କାର୍ଯ୍ୟ କରୁଥିବା ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୂଷଳ ପଞ୍ଚାୟତର ଚଣ୍ଡିପାଳ ଗ୍ରାମର କୁଳମଣି ବେହେରାଙ୍କ ପୁଅ ବୁଲୁ ବେହେରାଙ୍କର ଅଜଣା ଗାଡ଼ି ଧକ୍କାରେ ପ୍ରାଣହାନି ଘଟିଛି। ବୁଲୁ ବେହେରା ସୁକିନ୍ଦା ବ୍ଲକରୁ କାର୍ଯ୍ୟ ଶେଷ କରି ନିଜ ଘରକୁ ଫେରୁଥିବା ସମୟରେ ଏହି ଜାତୀୟ ରାଜପଥର ସୁକିନ୍ଦା ବ୍ଲକ ଦୁଧୁଜୁରି ପଞ୍ଚାୟତର କୁଣ୍ଡାମଳ ଗ୍ରାମ ନିକଟରେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଦ୍ରୁତଗତିରେ ପଳାଇ ଯାଇଥିଲା। ସ୍ଥାନୀୟ ଲୋକମାନେ ରୁଣ୍ଡ ହୋଇଯାଇଥିଲେ ଏବଂ ଥାନାକୁ ଖବର ଦେବା ସହ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ବୁଲୁ ବେହେରାଙ୍କ ଘର ଲୋକ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ବୁଲୁଙ୍କ ଅବସ୍ଥା ଦେଖି ଏବଂ ଆମ୍ବୁଲାନ୍ସ ଆସିନଥିବାରୁ ନିଜେ ବାଇକ୍ରେ ଭୁବନ ମେଡିକାଲକୁ ନେଇଥିଲେ। ସେତେବେଳକୁ ବୁଲୁଙ୍କ ମୃତ୍ୟୁ ହୋଇସାରିଥିଲା। ତେବେ 11 ଦିନ ଭିତରେ ଦୁଇ ଦୁଇଟି ଦୁର୍ଘଟଣାରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଗଲାଣି। ସେମାନେ ଏବେ ଏହି ରାସ୍ତାରେ ଯିବାକୁ ଡରିଲେଣି। ଆଗକୁ କିଭଳି ଏଭଳି ଘଟଣା ନ ଘଟିବ, ସେଥିପାଇଁ ତାର କିଛି ଗୋଟେ ସମାଧାନ ପନ୍ଥା ବାହାର କରାଯିବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଦାବି ପୂରଣ କରୁଛନ୍ତି ନା ପ୍ରତିଥର ଭଳି କେବଳ ପ୍ରତିଶ୍ରୁତି ଦେଇ ଚୁପ୍ ରହୁଛନ୍ତି। ସୁକିନ୍ଦାରୁ ଦ୍ୱେଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।